ଭୁବନେଶ୍ବରକୁ ଅଳିଆ ମୁକ୍ତ ସହର କରିବା ପାଇଁ ବିଏମସିର ମାସ୍ କ୍ୟାମ୍ପେନିଂ। ପ୍ରତି ଓ୍ବାର୍ଡର କୋଣ ଅନୁକୋଣରେ ସଫେଇ ଜାରି ରହିଥିବା ବେଳେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ ହୋଇଛି ସଫେଇ। ମେୟର ଓ କମିଶନରଙ୍କ ସମେତ ବିଏମସି ଅଧିକାରୀ, କର୍ପୋରେଟର ଓ ସାନିଟାରୀ ଇନ୍ସପେକ୍ଟରମାନେ ସାମିଲ ହୋଇଥିଲେ। ଆସନ୍ତା ମାସେ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ପ୍ରତ୍ୟେକ ୱାର୍ଡରେ ଏକାଧିକ ସ୍ଥାନ ଚିହ୍ନଟ ହୋଇଛି। ଏହିସବୁ ଜାଗାରେ ସଫେଇ ଅଭିଯାନ ଚାଲିବ। ସେପଟେ ଆଗକୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଖେଳାଳି ଓ ସାଧାରଣ ଲୋକେ ଭୁବନେଶ୍ୱର ଆସିବେ। ରାଜଧାନୀକୁ ସଫା, ସବୁଜ, ସୁନ୍ଦର କରିବାର ପ୍ରୟାସ ବିଏମସି ଚଲାଇଛି ବୋଲି କହିଛନ୍ତି ମେୟର। ସେହିପରି ଖୁବ୍ଶୀଘ୍ର ଭୁବନେଶ୍ୱରର ସମସ୍ତ ଡ୍ରେନେଜ୍ ସିଷ୍ଟମକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ।
ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ 40 ୱାର୍ଡ ନମ୍ବର 40ରୁ ଆରମ୍ଭ ହେଉଛି, ସୋ that ସବୁ ୱାର୍ଡରେ ଏଇଭଳି ଭାବରେ ଫଲୋ କରାଯିବ, ଯେମିତିକି ଯାହା ସବୁ ରହିଛି ଅଳିଆ ସେଗୁଡ଼ିକ ଉଠା ହେଇଯିବ ଏବଂ କ୍ଲିନ୍ ହେବ। ତା ଦେହରେ ଯେଉଁଠି ପେଭର ରୋଡ଼ ପକାଇକି ସଫା କରିବା କଥା କରାଯିବ, କେଉଁଠି ଫୁଲକୁଣ୍ଡ ରଖାଯିବ। ତ ବ୍ୟୁଟିଫିକେସନ୍ ଉପରେ ପ୍ରାୟୋରିଟି ଦିଆଯାଉଛି।
ଭୁବନେଶ୍ୱରରେ ୱାର୍ଡ ୱାଇଜ୍ ବି ବହୁତ ଲିଗସି ୱେଷ୍ଟ ଅଛି। ଲିଗସି ୱେଷ୍ଟ ମାନେ ବହୁତ ଦିନ ହେଲା ତା ସେ ସିଡ଼ି ୱେଷ୍ଟ हो या କିଛି ଗ୍ରୀନ୍ ୱେଷ୍ଟ या ଅନ୍ୟ ଅଳିଆ ମାନେ ବହୁତ ଦିନ ହେଲା ପଡ଼ିକି ରହିଛି କେଉଁଠି କର୍ଣ୍ଣର ହେ, ଗଲି ଭିତରେ। ତ ତାକୁ କ୍ଲିନ୍ କରିବା ପାଇଁ ଏକ ମାସ୍ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ ଆଜିଠୁ। ଏ 40 ନମ୍ବର ଠାରୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ ବି କେମିତି କାମ ହେବ। ଏଜେନ୍ସି ବାଲା ଅଛନ୍ତି, ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଛନ୍ତି। ତ JCB, tractor and extra man power ଲଗାଇକେ ଏ କାମ ହେବ। ତ ଏକ ଦିୱାଲି ପୂର୍ବରୁ ସବୁ ଲିଗସି ୱେଷ୍ଟ ଲିଫ୍ଟ କରିବାର ଆମର ପ୍ଲାନ୍ ଅଛି।
ଜୋରସୋରରେ ପ୍ରୟାସ ଚାଲିଛି କେମିତି ସ୍ମାର୍ଟ। ଆପଣ ଦେଖୁଥିବେ କର୍ଣ୍ଣରରେ ଯେଉଁ ମାନେ ସବୁ ଅଛି, ସେଇଟା ମାନେ ସଫା ହେଇପାରୁନି ଭିତରେ, ସେଇଟାକୁ ବି ଏବେ ମାସ୍ କ୍ଲିନ୍ ଆରମ୍ଭ ହେଉଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଭଲ ଲାଗୁଛି। ଏଇଟା ଆମର ଗୁଡ଼ାଏ 40 ନମ୍ବର ୱାର୍ଡ଼ରେ ଗୁଡ଼ାଏ ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଏବଂ ସ୍ଲମ୍ ଏରିଆ। ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ସେ ଯେଉଁ ସାଇଡ଼୍ ଗୁଡ଼ାକ ମାନେ ଗୁଡ଼ାଏ ଜାଗାରେ ଏବେ ନାଇଟ୍ ସୁଇପିଂ ଆରମ୍ଭ ହୋଇଛି ଆମ ୱାର୍ଡ଼ରେ, କିନ୍ତୁ ଅନ୍ଧାର ଲାଇଟନିଂ ପାଇଁ ସେଇଟା ଝାଡ଼ୁ ଠିକ୍ରେ ମରା ହେଇପାରୁନି କର୍ଣ୍ଣର ଗୁଡ଼ାକ। ସେଥିପାଇଁ ସାର୍ ଏବେ ଚାଲିଛି କେମିତି ସେଇଟା କ୍ଲିନ୍ ହେବ, ସେଥିରେ ପ୍ରୟାସ ଚାଲିଛି।
ଇନଷ୍ଟ୍ରକ୍ସନଟା ହେଉଛି ଫାଷ୍ଟ ମାନେ ରୋଡ଼ ସାଇଡ଼୍ ଯେଉଁ ୱାଲ୍ରେ ଯେଉଁ ଲାଗିଥିଲା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟକୁ ଯେଉଁ ଲଟା ଫଟା ଯାଇଛି, ସେଟା ସବୁ ସଫା ହେବ। ଆଉ ଯେତେ ଗାର୍ବେଜ୍ ପଏଣ୍ଟ ଅଛି, ଯାହା ବି ଅଳିଆ, ରୋଡ଼ ସାଇଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ଏଇସବୁ ଉପରେ କହୁଛନ୍ତି। ଆଉ ତିନିଟା ଗ୍ରୁପ୍ରେ ଆମର ଡିଭାଇଡ଼ ହେଇଛନ୍ତି। ଆମେ ଗ୍ରୁପ୍ ସିରେ ଅଛୁ। ଫାଷ୍ଟ ଦୁଇଟା ଗ୍ରୁପ୍ ଅଲରେଡ଼ି ପଳେଇଛନ୍ତି, ଆମେ ଲାଷ୍ଟ ଗ୍ରୁପ୍ ଅଛୁ।